ଧନ୍ୟବାଦ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ନାଁ ଧନ୍ୟବାଦ ହଉ। ପାଷ୍ଟର ସଦା ମୋ ବାଇବେଲ ଟିଚର ଭାବରେ ଆଦି ପୁସ୍ତକ 33 ଅଧ୍ୟାୟକୁ ଯିବା। ଆଜିର ହେଡ଼ିଂ ଲାଇନ୍, ଯାକୁବ ଆଉ ଏଷୌ ଅତି ଆନନ୍ଦରେ ମିଳନ। ସଂକ୍ଷିପ୍ତ ଭାବରେ ଶୁଣିବା ଆସନ୍ତୁ। ଯାକୁବ ଯେତେବେଳେ ଏଷୌଠାରୁ ଭୟରେ ମାମୁଁ ଘରେ, ଲାବନଙ୍କ ଘରେ ଥିଲେ, ଆଉ ସେ ପାଖାପାଖି 25 ବର୍ଷରୁ ଅଧିକ ଥିଲେ ସେଠି। ଆଉ ସେଠି ସେ ଦାସ୍ୟ କର୍ମ କରୁଥିଲେ। ଆଉ ସେଇ ସମୟ ତାର ପାଇଁ ଗୋଟେ ଦୁଃଖ, ଭୟ, ଚିନ୍ତା ଥିଲା। ଯେତେବେଳେ 20-25 ବର୍ଷ ପରେ ସେ ନିଜ ପରିବାରକୁ ଫେରୁଛନ୍ତି, ଭାଇ ସହିତ ମିଶିବା ପାଇଁ ଆସୁଛନ୍ତି ଆଉ ଭୟରେ ଆସୁଛନ୍ତି। ଯେତେବେଳେ ଆସି ସେ ମିଶୁଛନ୍ତି, ଏଷୌ ଅତି ସରଳ ମନରେ ଜାବୁଡ଼ି ଧରୁଛନ୍ତି ଏତେ ହୃଦୟ ସହିତ। ଆଉ ଆପଣମାନେ ଦେଖିପାରିବେ, ଆଦି ପୁସ୍ତକ 33ର 4ରେ ଲେଖା ଅଛି, ସେତେବେଳେ ଏଷୌ ତାହାକୁ ଭେଟିବାକୁ ଧାଇଁ ଆସି ତାର ଗଲା ଧରି ଆଲିଙ୍ଗନ ଓ ଚୁମ୍ବନ କଲା। ପୁଣି ଦୁହେଁ ରୋଦନ କଲେ। ସେମାନେ ଏତେ ଆନନ୍ଦରେ ମିଶିଲେ, ଏତେ ବର୍ଷ ପରେ ଅଲଗା ଥିଲେ, ପ୍ରଭୁ ସେମାନଙ୍କୁ ଆଣି ମିଶାଇ ଦେଲେ। ଆଉ ଦୁଇ ଜଣ ମିଶିକି ଏତେ ଖୁସିରେ ସେ କାନ୍ଦୁଛନ୍ତି, ରୋଦନ କରୁଛନ୍ତି। ଆପଣମାନେ ମଧ୍ୟ ଭାଇଠାରୁ କେବେ ଅଲଗା ହୁଅନ୍ତୁ ନାହିଁ। କେବେ ଭାଇଠାରୁ ଆପଣମାନେ ଇଆଡ଼େ ସିଆଡ଼େ ହୁଅନ୍ତୁ ନାହିଁ। ଭାଇକୁ ଯେଉଁମାନେ ପ୍ରେମ କରିବେ, ସେମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି ତାର ଅର୍ଥ। ପ୍ରିୟ ଲୋକମାନେ, ଏମାନେ ଅଲଗା ହେଇଥିଲେ ମଧ୍ୟ ପରମେଶ୍ୱରଙ୍କର ଯୋଜନା ଅନୁସାରେ ଯାକୁବ ଶୀଘ୍ର ଆସି ଏଷୌ ସହିତ, ବଡ଼ ଭାଇ ଏଷୌ ସହିତ ସେ ମିଳନରେ ରୋଦନ କରି ଏକତ୍ର ମିଶୁଛନ୍ତି। ଆଉ ଆପଣମାନେ ଆଉ ଗୋଟେ ପଦ ପର୍ବ ଦେଖି ନିଅନ୍ତୁ, ଯାକୁବ କ'ଣ କହୁଛନ୍ତି ତା ଦେଖନ୍ତୁ। 33ର, ଆଦିପୁସ୍ତକ 33ର 10 ପର୍ବ ଦେଖନ୍ତୁ। ଯାକୁବ କହିଲା, ନା, ବିନୟ କରୁଅଛି, ମୁଁ ଆପଣଙ୍କ ଦୃଷ୍ଟିରେ ଯେବେ ଅନୁଗ୍ରହ ପାଇଲି, ତେବେ ମୋ ହସ୍ତରୁ ସେଇ ଭେଟି ଗ୍ରହଣ କରନ୍ତୁ, କାରଣ ପରମେଶ୍ୱର ମୁଖ ଦର୍ଶନ କଲା ପରି ମୁଁ ଆପଣଙ୍କର ମୁଖ ଦର୍ଶନ କରିଅଛି ମଧ୍ୟ ଆପଣ ମୋ ପ୍ରତି ପ୍ରସନ୍ନ ହୋଇଅଛନ୍ତି। ସେ କହୁଛନ୍ତି, ସତରେ ପ୍ରଭୁ ପରମେଶ୍ୱରଙ୍କୁ ମୁଁ ଦେଖିଲା ପରି ତୁମକୁ ଦେଖିଲି ବଡ଼ ଭାଇ, ଆଉ ଏତେ ବର୍ଷ ପରେ ଆପଣଙ୍କୁ ଦେଖିଛି, ଆଉ ଯାହା ମୁଁ ଆଣିଛି ତାହା ଗ୍ରହଣ କରନ୍ତୁ ବୋଲି ସେ ବିନତି କରୁଛନ୍ତି। ଆଉ ସେଇ ପ୍ରକାର ଜଣେ ଭାଇକୁ ଆମେ ପ୍ରଭୁ ସଦୃଶ୍ୟ ଦେଖିବା ତୁଲ୍ୟ ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି। ଆମେ ଛୋଟ କରି କେବେ ଦେଖିପାରିବା ନାହିଁ। ଧନ୍ୟବାଦ, ଆପଣମାନେ ଶୁଣୁଛନ୍ତି। ଏ ଥିଲା ଆଜିର ସଂକ୍ଷିପ୍ତ ଭାବରେ ଯେଉଁ ଶିକ୍ଷା। ଆପଣମାନେ ଶୁଣନ୍ତୁ ଆଉ ବୁଝନ୍ତୁ ମଧ୍ୟ, ବାଇବଲ ମଧ୍ୟ ଦେଖନ୍ତୁ। ଏଷୌ ଆଉ ଯାକୁବଙ୍କ ମିଳନ ଏହି ପ୍ରକାର, ସେମାନଙ୍କର ଆତିଥ୍ୟ ସତ୍କାର ଏହି ପ୍ରକାର ସେମାନଙ୍କର ଜୀବନରେ ଅଲଗା କରିଦେଇଥିବା ବିଷୟକୁ ପ୍ରଭୁ ଏକତ୍ର କଲେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।